20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସହକାରୀ ମତ୍ସ୍ୟ ଅଧିକାରୀ। ସମ୍ବଲପୁର ଜିଲ୍ଲା ନକଟି ଦେଉଳ ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀ ତଥା ଏଏଫ୍ଓ ସ୍ନେହଲତା ମହାନ୍ତି। ସୂଚନାଯୋଗ୍ୟ ଯେ ସ୍ନେହଲତା ମହାନ୍ତି ଏକ ଏସ୍ଏଚ୍ଜି ଗ୍ରୁପ୍ ମାଛ ଚାଷ ପାଇଁ ଲୋନ୍ କାଗଜପତ୍ର ଅପଡେଟ୍ କରାଇଦେବା ସହିତ ସବସିଡି ପାଇଁ କାଗଜପତ୍ର ନାଁରେ ମାଗିଥିଲେ 20,000 ଟଙ୍କା ଏବଂ ଏହି ଟଙ୍କାର ଚେକ୍ ଆକାରରେ ପଇଠ କରିବାକୁ କହି ଅନେକ ହଇରାଣ ହରକତ କରୁଥିଲେ। ଏନେଇ ଏହି ଘଟଣାରେ ସମ୍ବଲପୁର ଭିଜିଲାନ୍ସ କୌଣସି ମତେ ସୂଚନା ପାଇ ଗତ 15 ତାରିଖ ଦିନ ନାକାଟି ଦେଉଳ ବ୍ଲକ ଅଫିସରେ ଏହି 20,000 ଟଙ୍କାକୁ ଚେକ୍ ଆକାରରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଏବଂ ଘଟଣାସ୍ଥଳରୁ ସ୍ନେହଲତାଙ୍କ ପାଖରୁ ଉକ୍ତ 20,000 ଟଙ୍କାର ବ୍ୟାଙ୍କ ଚେକ୍ ସହ ସମସ୍ତ ଡକୁମେଣ୍ଟ ଓ ଅନ୍ୟାନ୍ୟ ଜିନିଷକୁ ଜବତ କରି କେସ୍ ନମ୍ବର 31/14ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ଭିଜିଲାନ୍ସ ବିଭାଗ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।